ନମସ୍କାର, welcome to Odisha Government Job Alert। ତ ଦେଖିପାରୁଥିବେ, ଆଧାର କେନ୍ଦ୍ର ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ଆସିଯାଇଛି, ଯେଉଁଟାକି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ନିଜ ନିଜ ଅଞ୍ଚଳରେ ଆପଣମାନେ ଏହି ସରକାରୀ ଚାକିରିଟି ପାଇବେ ଏବଂ ଯୋଗ୍ୟତା ଆପଣମାନଙ୍କର ରହୁଛି ଦଶମ, +2 ଏବଂ +3। ଯେଉଁମାନେ ଦଶମ ପାସ୍ କରିସାରିଛନ୍ତି, ଆପଣମାନେ ଏଇ ଜବ୍ ପାଇଁକି ଏଲିଜିବଲ୍ ହେଉଛନ୍ତି। +2 କରିଥିଲେ ମଧ୍ୟ ଆପଣମାନେ ଏଲିଜିବଲ୍ ଏବଂ +3 ଯଦି କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏଲିଜିବଲ୍ ହେଉଛନ୍ତି। ବାକି ଭ୍ୟାକେନ୍ସି ଆପଣମାନଙ୍କର ଏଠି 1500ରୁ ଅଧିକ ଆସିଯାଇଛି। ସବୁ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ ଏଇ ଜବ୍ ପାଇଁକି। ଆପଣମାନଙ୍କର ବୟସ କେତେ ରହୁଛି, କ୍ୟାଟେଗୋରୀ କ'ଣ ରହିଛି, ସାଲେରୀ କେତେ ରହୁଛି ଏଇ ଜବ୍ର ଏବଂ ଲାଷ୍ଟ ଡେଟ୍ କେବେ ରହିଛି ଆପ୍ଲାଏର, କେମିତି ଆପଣମାନେ ଆପ୍ଲାଏ କରିବେ, ଡକୁମେଣ୍ଟ ସବୁ କ'ଣ କ'ଣ ଆବଶ୍ୟକ ହେବ, ଏଥିରେ ଆପଣମାନଙ୍କର ସିଲେକ୍ସନ କେମିତି କରାଯିବ, ସିଲେକ୍ସନ ପାଇଁକି ଆପଣମାନଙ୍କର ଏଥିରେ ଏକ୍ଜାମ କରାଯିବ କି ନାହିଁ, ଯାହା ବି ସବୁ ଡିଟେଲ ରହିଲା, ସବୁ କିଛି ଡିଟେଲ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ହିଁ ଜାଣିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ଜାଣିପାରିବେ ଡିଟେଲରେ ସବୁ କ'ଣ ରହୁଛି। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁର ଅପଡେଟ୍ ଆପଣମାନେ ଏହି ଚ୍ୟାନେଲରେ ହିଁ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଦେଖିବା ଡିଟେଲ ସବୁ କ'ଣ ରହୁଛି। ତ ଡିଟେଲ ଜାଣିବା ପାଇଁ ପ୍ରଥମେ ମୁଁ ଏଠି ଗୁଗଲକୁ ଆସିସାରିଲି। ତ ଏଇଠି ଜବ୍ ଆଲର୍ଟ ମୁଁ ସର୍ଚ୍ଚ କରି ନେଉଛି ଗୁଗଲରେ। ତାପରେ ଜବ୍ ଆଲର୍ଟ ସର୍ଚ୍ଚ କଲା ପରେ ଆପଣମାନେ ଟିକେ ସ୍କ୍ରଲ୍ କରିକି ଦେଖିପାରିବେ, odishagovernmentjobalert.comର ସାଇଟ୍ର ଲିଙ୍କ୍ ରହିଥିବ। ଏଇଠି ଆପଣମାନେ କ୍ଲିକ୍ କରିପାରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଠି ଆସିଗଲା odishagovernmentjobalert.comର ସାଇଟ୍ର ଲିଙ୍କ୍, ମାନେ ସାଇଟ୍ଟି ଆସିଗଲା, ଦେଖିପାରୁଥିବେ। ଏଇଠି ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍ ଆପଣମାନଙ୍କୁ ମିଳିଯିବ। 10th pass job, +2 pass job, school job, central government job, Odisha government job, ଏମିତି ବହୁତ ସାରା ଜବ୍ ରହୁଛି। ଆପଣମାନଙ୍କର କ୍ୱାଲିଫିକେସନ୍ ହିସାବରେ ଆପଣମାନେ ଏଇଠି ଜବ୍ ଦେଖିପାରିବେ। ବହୁତ ସାରା ଜବ୍ ରହିଛି ସାଇଟ୍ରେ। ତ କହି ରଖୁଛି, ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଯଦି ଡାଇରେକ୍ଟ ଯାଇକି ଗୁଗଲରେ ସର୍ଚ୍ଚ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ସାଇଟ୍ ଭିଜିଟ୍ କରିପାରିବେ। ତ ଆମେ ଏବେ କଥା ହେଉଥିଲେ କି ଆଧାର କେନ୍ଦ୍ର ତରଫରୁ ଏକ ନିଯୁକ୍ତି ଆପଣମାନଙ୍କ ପାଇଁ ରହିଛି। ଯେହେତୁ ସେଇ ଜବ୍ଟି ଆମର 10th pass, +2 pass ଜବ୍ର କ୍ୟାଟେଗୋରୀରେ ଯାଉଛି, ମୁଁ ଏଠି 10th ପାସ୍ର ଜବ୍ର କ୍ୟାଟେଗୋରୀ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ଆମର ସାଇଟ୍ରେ ଯେତେ ସାରା 10th pass job ସବୁ ରହୁଛି, ସବୁଗୁଡ଼ା ଆସିଯାଇଛି, ଦେଖିପାରୁଥିବେ। ତ ଏଇଠି ଫାଷ୍ଟ ଆପଣମାନେ ଦେଖିବା ପାଇଁ ପାଇବେ ଓଡ଼ିଶା ଆଧାର କାର୍ଡ ରିକ୍ରୁଟମେଣ୍ଟ 2025। ତ ବର୍ତ୍ତମାନ ମୁଁ ଏଇଠି କ୍ଲିକ୍ କରି ନେଉଛି। କ୍ଲିକ୍ କରିବା ପରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ ବର୍ତ୍ତମାନ ଆସିଯାଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି କ'ଣ ସବୁ ଡିଟେଲ ରହୁଛି। ଫାର୍ଷ୍ଟ ଦେଖନ୍ତୁ, ଏଠି ରହିଲା ଅର୍ଗାନାଇଜେସନ, ଯେଉଁଟାକି ଉଦୟ ଆଣ୍ଡ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ପୋଷ୍ଟର ନେମ୍ ରହୁଛି ଆଧାର ସୁପରଭାଇଜର ପାଇଁ, ଅପରେଟର ପାଇଁ, ଡିଓ ପାଇଁ ଏବଂ ଆସିଷ୍ଟାଣ୍ଟ ପାଇଁ, ଫିଲ୍ଡ ଅଫିସର ପାଇଁକି। ତ ଏଇସବୁ ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ଆସିଛି। ଟୋଟାଲ 1500ରୁ ଅଧିକ ଏଠି ଭ୍ୟାକେନ୍ସି ଆସିଯାଇଛି। ଦେଖନ୍ତୁ, ଜବ୍ର ଟାଇପ୍ ରହିଲା ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ଦଶମ, +2 ଏବଂ ଗ୍ରାଜୁଏସନ୍। ଯେଉଁମାନେ ଦଶମ, +2, ଗ୍ରାଜୁଏସନ୍ କରିଛନ୍ତି, ଆପଣମାନେ ସମସ୍ତେ ଏଇ ଜବ୍ ପାଇଁ ଏଲିଜିବଲ୍ ହେଉଛନ୍ତି, ସମସ୍ତେ ଆପ୍ଲାଏ କରିପାରିବେ। ଆପ୍ଲିକେସନର ମୋଡ୍ ରହିବ ଅନଲାଇନ୍। ଆପଣମାନେ ଯେତେବେଳେ ବି ଆପ୍ଲାଏ କରୁଛନ୍ତି, ଏଇଠି ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବେ। ବାକି ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର ଏଇଠି ରିଟିନ୍ ଟେଷ୍ଟ କରାଯିବ, ଟାଇପିଂ ଟେଷ୍ଟ କରାଯିବ ଏବଂ ଇଣ୍ଟରଭ୍ୟୁ ମଧ୍ୟ ରହିବ। ସାଲେରୀ ଆପଣମାନଙ୍କର 18,000ରୁ 35,000 ପର ମନ୍ଥ ରହିବ। ଜବ୍ର ଲୋକେସନ୍ ରହିବ ଆକ୍ରସ୍ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା ଏବଂ ଅଫିସିଆଲ ୱେବସାଇଟ୍ ମଧ୍ୟ ରହିଛି। ଚାହିଁଲେ ଆପଣମାନେ ଅଫିସିଆଲ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ତ ତାପରେ ଦେଖନ୍ତୁ, ଏଠି ରହିଲା ଓଡ଼ିଶା ଆଧାର କାର୍ଡ ଗଭର୍ଣ୍ଣମେଣ୍ଟ ଜବ୍ ଭ୍ୟାକେନ୍ସି। ତ ଏଠି ଆପଣମାନଙ୍କୁ ଦେଖିପାରୁଥିବେ, ଟୋଟାଲ ଭ୍ୟାକେନ୍ସି ଯଦି ଦେଖିବା, ଏଠୁ 1500ରୁ ଅଧିକ ଭ୍ୟାକେନ୍ସି ଆସିବା ପାଇଁକି ଯାଉଛି, ଦେଖିପାରୁଥିବେ। ତାପରେ ଏଇଠି ପୋଷ୍ଟ ରହୁଛି କ'ଣ? ଆଧାର ଡାଟା ଏଣ୍ଟ୍ରି ଅପରେଟର ପାଇଁ, ଆଧାର ଅପରେଟର ପାଇଁକି ଏବଂ ଆଧାର ସୁପରଭାଇଜର ପାଇଁ, ଆଧାର ଫିଲ୍ଡ ଅଫିସର ପାଇଁକି ଏବଂ ଆଧାର ଅଫିସ ଆସିଷ୍ଟାଣ୍ଟ ପାଇଁ ଟୋଟାଲ 1500 ଭ୍ୟାକେନ୍ସି ରହିଛି। ସବୁଗୁଡ଼ା ପୋଷ୍ଟ ମିଶିକି 1500ରୁ ଅଧିକ ଭ୍ୟାକେନ୍ସି। ତାପରେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା ଏବଂ ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଡିଫରେଣ୍ଟ କ୍ୱାଲିଫିକେସନ୍ ଆପଣମାନଙ୍କର ଏଠି ରହୁଛି। ଡିଓ ଏବଂ ଅପରେଟର କଥା ଯଦି ଦେଖିବା, ତାହେଲେ ଏଠି ଆପଣମାନଙ୍କର ମିନିମମ୍ କ୍ୱାଲିଫିକେସନ୍ ରହୁଛି ଦଶମ ପାସ୍ ଏବଂ ଯେଉଁମାନେ ସବୁ କମ୍ପ୍ୟୁଟର ପାସ୍ କରିସାରିଛନ୍ତି, ମାନେ କମ୍ପ୍ୟୁଟର ବେସିକ୍ ନଲେଜ ଆପଣମାନଙ୍କର ରହିଛି, ତାହେଲେ ଆପଣମାନେ ଡିଓ ଏବଂ ଅପରେଟର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସୁପରଭାଇଜର ପୋଷ୍ଟ ରହୁଛି, ତା ପାଇଁକି ଆପଣମାନଙ୍କର +2 ପାସ୍ ଏବଂ ଗ୍ରାଜୁଏସନ୍ ରହୁଛି ଆପଣମାନଙ୍କର କ୍ୱାଲିଫିକେସନ୍ ଏବଂ ଫିଲ୍ଡ ଅଫିସର ପାଇଁ ମଧ୍ୟ +2 ଏବଂ ଗ୍ରାଜୁଏସନ୍ ରହୁଛି କ୍ୱାଲିଫିକେସନ୍। ଅଫିସ୍ ଆସିଷ୍ଟାଣ୍ଟର ପୋଷ୍ଟ ପାଇଁ ଆପଣମାନେ +2 ପାସ୍ କରିଥିବେ, ତାହା।
ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ MS office skill ଆପଣମାନଙ୍କୁ ଜଣାଥିବା ଦରକାର। ବୟସ ରହୁଛି 18 ବର୍ଷରୁ 35 ବର୍ଷ। 18 ବର୍ଷରୁ ଅଧିକ ଏବଂ 35 ବର୍ଷରୁ କମ୍ ରହିବା ଦରକାର ଆପଣମାନଙ୍କର ଏଠି ବୟସ ସୀମା। ତା ସହିତ ଆପଣମାନଙ୍କୁ ଏଠି ଏଜ୍ ରିଲାକ୍ସେସନ୍ ମିଳିଯାଉଛି। SC, ST, SEBC ପାଇଁ, ଓମେନ୍ ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଏବଂ PWD ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ଏଠି ରହିଛି। କମ୍ପ୍ୟୁଟର ସ୍କିଲ୍ ରହିଛି ଆପଣମାନଙ୍କର MS office, internet ଏବଂ ଡାଟା ଏଣ୍ଟ୍ରି, ଓଡ଼ିଆ ଟାଇପିଂ, ଏସବୁ ଆପଣମାନଙ୍କୁ ଜଣାଥିବା ଦରକାର, ଯାହାକି ବେସିକ୍ ନଲେଜ ଆପଣମାନଙ୍କର। ଏବଂ ଏଠି ଲାଙ୍ଗୁଏଜ ରିକ୍ୱାରମେଣ୍ଟ ରହୁଛି, ଆପଣମାନଙ୍କୁ ଏଠି ଓଡ଼ିଆ ଫ୍ରିକ୍ୱେଣ୍ଟଲି କହିବା, ପଢ଼ିବା, ଲେଖିବା ଜଣାଥିବା ଦରକାର। ଦେଖନ୍ତୁ, ଏଇଠି ପୋଷ୍ଟ ୱାଇଜ୍ ଆପଣମାନଙ୍କୁ ସାଲେରୀ ମିଳିଯିବ, ଯେଉଁଟାକି ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ପାଇଁ ଯଦି ଆପ୍ଲାଏ କରିବା ପାଇଁ କି ଚାହୁଁଛନ୍ତି, 18,000ରୁ 22,000 ରହୁଛି ସାଲେରୀ। ଆଧାର ଅପରେଟର ପାଇଁ କି 20,000ରୁ 25,000 ରହୁଛି ସାଲେରୀ ଏବଂ ସୁପରଭାଇଜର ପୋଷ୍ଟ ପାଇଁ 25,000ରୁ 32,000 ରହୁଛି ଆପଣମାନଙ୍କର ସାଲେରୀ ଏବଂ ଫିଲ୍ଡ ଅଫିସର ପାଇଁ 28,000ରୁ 35,000 ସାଲେରୀ ଏବଂ ଅଫିସ ଆସିଷ୍ଟାଣ୍ଟ ପାଇଁ କି 18,000ରୁ 24,000 ରହିବ ଏଠି ସାଲେରୀ। ତା ସହିତ ଆପଣମାନଙ୍କୁ ଏଠି ବହୁତ ସାରା ବେନିଫିଟ୍ସ ମଧ୍ୟ ମିଳିଯିବ। ମେଡିକାଲ ଆଲାଉନ୍ସ ହେଲା, ପେନସନ ସୁବିଧା ହେଲା, ପ୍ରମୋସନର ସୁବିଧା ହେଲା, ରିଟାୟାରମେଣ୍ଟ ବେନିଫିଟ୍ସ ହେଲା, ଏସବୁ ଆପଣମାନଙ୍କୁ ଏଇ ଜବ୍ରେ ମିଳିଯିବ। ଦେଖନ୍ତୁ, ଏଇଠି ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ରହିଛି, ଯେମିତିକି ଅଫିସିଆଲ ନୋଟିଫିକେସନର ରିଲିଜ୍ ଡେଟ୍ ରହୁଛି ଅକ୍ଟୋବର 2025 ଫାର୍ଷ୍ଟ ୱିକ୍ରେ ଏବଂ ଷ୍ଟାର୍ଟିଂ ଡେଟ୍ ରହୁଛି ଅକ୍ଟୋବର ସେକେଣ୍ଡ ୱିକ୍ରେ। ଲାଷ୍ଟ ଡେଟ୍ ରହୁଛି ନଭେମ୍ବର 2025 ଫାର୍ଷ୍ଟ ୱିକ୍ ଏବଂ ଆଡମିଟ୍ କାର୍ଡ଼ର ରିଲିଜ୍ ଡେଟ୍ ରହୁଛି ନଭେମ୍ବର 2025 ଲାଷ୍ଟ ୱିକ୍। ରିଟନ୍ ଏକ୍ଜାମିନେସନର ଡେଟ୍ ରହୁଛି ଡିସେମ୍ବର 2025 ଏବଂ ରେଜଲ୍ଟ ଡିକ୍ଲାରେସନର ଡେଟ୍ ରହୁଛି ଜାନୁଆରୀ 2026। ଦେଖନ୍ତୁ, ଆପଣମାନଙ୍କର ଏବେ ପର୍ଯ୍ୟନ୍ତ ଏଇ ମାନେ ଆସିନି, ଏଇ ଜବ୍ ପାଇଁକି ଆସିନି। ତ ଟାଇମ୍ ରହିଛି ଆପଣମାନଙ୍କର, ଯେବେ ଆସିବ ଏବଂ ଷ୍ଟାର୍ଟ କରାଯିବ ଆପ୍ଲାଏର, ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି ଏବଂ ଆପଣମାନେ ମଧ୍ୟ ଜାଣିପାରିବେ। ତାପରେ ଦେଖନ୍ତୁ, ଏଇଠି ରହିଲା କେମିତି ଆପଣମାନେ ଏଇ ଜବ୍ ପାଇଁକି ଆପ୍ଲାଏ କରିବେ। ଯେହେତୁ ଅନଲାଇନରେ ଏଇଠି ଆପ୍ଲାଏ କରିବେ, ତ ପ୍ରଥମେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିନେବେ ଏବଂ ନୋଟିଫିକେସନକୁ ଆପଣମାନେ ଭଲ ଭାବରେ ପଢ଼ିନେବେ। ଆପ୍ଲାଏ ଅନଲାଇନର ଲିଙ୍କ୍ ଆସିଯିବ। ଏବେ ଆପ୍ଲାଏ କରାଯାଇ ନାହିଁ, ଯେତେବେଳେ କରାଯିବ ଆପ୍ଲାଏ ଅନଲାଇନର ଲିଙ୍କ୍ ଆପଣମାନଙ୍କୁ ମିଳିଯିବ। ସେଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିକି ପ୍ରଥମେ ରେଜିଷ୍ଟର କରିନେବେ ନିଜର ନେମ୍, ନିଜର ଇମେଲ୍ ଆଇଡି, ନିଜର ଫୋନ୍ ନମ୍ବର ଦେଇକି। ତାପରେ କ'ଣ କରିବେ? ନୋଟିଫିକେସନ ମଧ୍ୟ ଆସିସାରିଥିବ, ନୋଟିଫିକେସନକୁ ଭଲ ଭାବରେ ପଢ଼ିନେବେ। ପଢ଼ିସାରିବା ପରେ ଆପଣମାନେ ରେଜିଷ୍ଟର କରିସାରିଥିବେ। ତାପରେ କ'ଣ କରିବେ ନା, ଗୋଟେ ଆପ୍ଲିକେସନର ଫର୍ମଟେ ଆପଣମାନଙ୍କୁ ଶୋ କରିବ। ତ ସେଇ ଆପ୍ଲିକେସନ ଫର୍ମକୁ ଆପଣମାନେ ଫିଲ୍ଅପ୍ କରିନେବେ, ଯେମିତିକି ପର୍ସନାଲ ଡିଟେଲ, ନିଜର କ୍ୱାଲିଫିକେସନ ଡିଟେଲ, କଣ୍ଟାକ୍ଟ ଡିଟେଲ, ଏଇସବୁ ଦେଇକି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଯାହା ସବୁ ଡକୁମେଣ୍ଟ ଆପଣମାନଙ୍କର ଦରକାର ଥିବ, ଯେମିତିକି ଫଟୋ ହେଲା, ସିଗ୍ନେଚର ହେଲା, କ୍ୱାଲିଫିକେସନ ସାର୍ଟିଫିକେଟ୍ ହେଲା, ଆଇଡି ପ୍ରୁଫ୍ ହେଲା, ଏଇସବୁ ଡକୁମେଣ୍ଟକୁ କ'ଣ କରିବେ ଆପଣମାନେ ସ୍କାନ୍ କରିକି ଅପଲୋଡ କରିନେବେ। ତାପରେ ଯେତିକି ଟଙ୍କା ଆପଣମାନଙ୍କର ରହିଥିବ ଆପ୍ଲିକେସନର ଫି, ଯଦି ରହିଥିବ ତାହେଲେ ଆପଣମାନେ ପେମେଣ୍ଟ କରିବେ। ଯେଉଁ କ୍ୟାଟେଗୋରୀ ପାଇଁ ଯେତିକି ଟଙ୍କା ରହିଥିବ, ପେମେଣ୍ଟ କରିସାରିଲା ପରେ ସବମିଟ୍ କରିବେ ଏବଂ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିବେ। ଏତିକି ରହୁଛି ଆପଣମାନଙ୍କର ଏଇଠି ଆପ୍ଲାଏର ପ୍ରୋସେସ୍। ନେକ୍ସଟ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ମିଳିଯିବ ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର। ତ 10th ଏବଂ +2 ଗ୍ରାଜୁଏସନର ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍ ଆପଣମାନଙ୍କର ଦରକାର। ଆଧାର କାର୍ଡ଼, ଯେମିତିକି ଆପଣମାନଙ୍କର ଆଇଡି ପ୍ରୁଫ୍ ମଧ୍ୟ ଆପଣମାନେ ପ୍ୟାନ୍ କାର୍ଡ଼ ଦେଇପାରିବେ କିମ୍ବା ଭୋଟର ଆଇଡି କାର୍ଡ଼ ଦେଇପାରିବେ, ଏସବୁ ମଧ୍ୟ ଦେଇପାରିବେ ଆଇଡି ପ୍ରୁଫ୍ ଭାବରେ। ଓଡ଼ିଶା ଡୋମିସାଇଲର ସାର୍ଟିଫିକେଟ୍ ଆପଣମାନେ ଦେବେ, କାଷ୍ଟ ସାର୍ଟିଫିକେଟ୍ ଦେବେ, କମ୍ପ୍ୟୁଟର ନଲେଜ ସାର୍ଟିଫିକେଟ୍ର ଦରକାର ଅଛି, ଦେବେ ଆପଣମାନେ। ତାପରେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏବଂ ଆପଣମାନଙ୍କର ସିଗ୍ନେଚରର କପି, ଯେଉଁଟାକି ସ୍କାନ୍ କରିକି ଆପଣମାନେ ଦେଇପାରିବେ। ସିଲେକ୍ସନ ପ୍ରୋସେସ୍, ଆପଣମାନଙ୍କର ଏଠି ରିଟେନ୍ ଏକ୍ଜାମିନେସନ୍ କରାଯିବ, ଯେଉଁଟାକି 100 ମାର୍କର ଏବଂ ଅବଜେକ୍ଟିଭ ଟାଇପ୍ର କରାଯିବ। ତାପରେ ଟାଇପିଂ ଟେଷ୍ଟ ଆପଣମାନଙ୍କର କରାଯିବ, କମ୍ପ୍ୟୁଟର ଟେଷ୍ଟ କରାଯିବ, ଯେଉଁଟାକି ତାପରେ ପର୍ସନାଲ ଇଣ୍ଟରଭ୍ୟୁ ଆପଣମାନଙ୍କର ଏଠି ରହୁଛି ଏବଂ ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ଏଠି ରହୁଛି, ଯେଉଁଟାକି ଆପଣମାନଙ୍କର ଅରିଜିନାଲ ସାର୍ଟିଫିକେଟକୁ ନେଇକି ଭେରିଫିକେସନ୍ କରାଯିବ। ଏକ୍ଜାମର ପ୍ୟାଟର୍ନ ଦେଖନ୍ତୁ, ଏଇଠି ରହିଲା ଜେନେରାଲ ନଲେଜ 25 ମାର୍କର, ଓଡ଼ିଆ ଏବଂ ଇଂଲିଶ ଲାଙ୍ଗୁଏଜ ଆପଣମାନଙ୍କର 25 ମାର୍କର ରହିବ, କମ୍ପ୍ୟୁଟର ଆୱାରନେସ୍ ରହିବ 25 ମାର୍କର, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍ ଏବଂ ରିଜନିଂ ରହିବ 25 ମାର୍କର। ଟୋଟାଲ ଆପଣମାନଙ୍କର 100 ମାର୍କର ଏକ୍ଜାମ କରାଯିବ। 2 ଘଣ୍ଟାର ସମୟ ଆପଣମାନଙ୍କୁ ମିଳିଯିବ ଏବଂ ମୋଡ୍ ରହିବ ଅଫଲାଇନ୍। ଅଫଲାଇନ୍ରେ ଆପଣମାନେ ଏଇ ଏକ୍ଜାମଟି ଦେବେ, OMR based exam କରାଯିବ। ସିଲେକ୍ସନ ପ୍ରୋସେସ୍ ସରିଲା। ତାପରେ ଦେଖନ୍ତୁ, ଏଠି ଏକ୍ଜାମର ସିଲାବସ୍ ଦିଆଯାଇଛି ଆପଣମାନଙ୍କର। ତ ଜେନେରାଲ ନଲେଜରେ ଆପଣମାନଙ୍କର କରେଣ୍ଟ ଆଫେୟାର୍ସ ରହିବ, ଓଡ଼ିଶା ଏବଂ ଇଣ୍ଡିଆର ରହିବ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ଏବଂ ପଲିଟି ରହିବ, ହିଷ୍ଟ୍ରି ଏବଂ ଜିଓଗ୍ରାଫି ଅଫ୍ ଓଡ଼ିଶା, ତାପରେ ଓଡ଼ିଆ ଏବଂ ଇଂଲିଶ ଲାଙ୍ଗୁଏଜ ରହିବ। ତ ଏଇସବୁ ଆପଣମାନଙ୍କର ରହୁଛି ଏଠି ସିଲାବସ୍। ଆପଣମାନେ ସିଲାବସ୍ ଅନୁସାରେ ମଧ୍ୟ ପ୍ରିପାରେସନ୍ କରିପାରିବେ। ତାପରେ ରହୁଛି ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ଲିଙ୍କ ରହିଛି, ଯେଉଁଟାକି ଆପ୍ଲାଏ ଅନଲାଇନର ଲିଙ୍କ। ଏବେ ପର୍ଯ୍ୟନ୍ତ ଆପଣମାନଙ୍କର ଆପ୍ଲାଏ କରିବା ପାଇଁକି ଲିଙ୍କ ଆସିନାହିଁ। ଯେତେବେଳେ ଆସିବ, ଆପଣମାନେ ଡାଇରେକ୍ଟ ଲିଙ୍କ ଉପରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଅକ୍ଟୋବର ମାସରେ ହିଁ ଆସିଯିବ ଆପଣମାନଙ୍କର ଲିଙ୍କ ଏବଂ ନୋଟିଫିକେସନ୍ ଯାହା ବି ରହିଲା।
ତାପରେ ମୋର୍ ଜବ୍ର ଲିଙ୍କ୍ ଆପଣମାନଙ୍କୁ ମିଳିଯିବ, ଯେଉଁଟାକି ଆମର odishagovernmentjobalert.comର ଲିଙ୍କ୍। ଯଦି ଆପଣମାନଙ୍କୁ ଅଲଗା କିଛି ଜବ୍ ଦେଖିବାର ଅଛି, ତାହେଲେ ଆପଣମାନେ ଆମର ସାଇଟ୍ ଭିଜିଟ୍ କରିକି ଦେଖିପାରିବେ। ବହୁତ ସାରା ଜବ୍ ରହୁଛି ଆମର ସାଇଟ୍ରେ, ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍ ରହୁଛି। ଆପଣମାନଙ୍କର କ୍ୱାଲିଫିକେସନ୍ ହିସାବରେ ଆପଣମାନେ ଜବ୍ ଦେଖିପାରିବେ। ତ ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, କିମ୍ବା ଡାଇରେକ୍ଟ ଯଦି ଗୁଗଲରେ ଯାଇକି ଆପଣମାନେ ସର୍ଚ୍ଚ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ସାଇଟ୍ ଭିଜିଟ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହୁଛି, ଚାହିଁଲେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସବୁର ଅପଡେଟ୍ ପ୍ରଥମେ ଆପଣମାନଙ୍କ ପାଖରେ ହିଁ ପହଞ୍ଚି ପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଯଦି କିଛି ଡାଉଟ୍ ରହିଛି ୟା ଉପରେ ଆପଣମାନଙ୍କର, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବରେ ପଚାରିପାରିବେ। Thank you.